ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବି ଯେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ନ୍ୟୁ ଇୟର୍ରେ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମୋ ପରିବାର ତରଫରୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏ ବର୍ଷ ସମସ୍ତଙ୍କର ଭଲରେ ଯାଉ। ତ ଆଜିକା ବ୍ଲଗ୍ଟି ନିହାତି ବହୁତ ଇମ୍ପୋର୍ଟାଣ୍ଟ ବିଷୟରେ ମୁଁ ବ୍ଲଗ୍ଟି କରିଛି ଆଉ ପୋଷ୍ଟ କରିଛି, ସେୟାର ମଧ୍ୟ ଆପଣଙ୍କ ସହିତ ରଖିଛି, କରିଛି। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନିହାତି କରିବେ। ତ ଆମେ ଗୃହିଣୀମାନେ କ'ଣ ଭାବୁ କି ସବୁବେଳେ ଆମ ରୋଷେଇ ଘରକୁ କ୍ଲିନ୍ ଆଉ କ୍ଲିନ୍ କରିକି ରଖିବା, ସଫାସୁତୁରା କରିକି ରଖିବା, ତ ସେୟା ସବୁବେଳେ ଚାହୁଁ। ତ ଆଉ କୌଣସି ଜିନିଷ ଆମ ଘରକୁ ଆସିଲେ ତାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ କରିକି ରଖିପାରିବା, କ୍ଷତି ଯେମିତି ନ ହୁଏ। ତ ସେଇ ଭଳିଆ ଟିପ୍ସ ଉପରେ ମୁଁ ଗୋଟେ ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଆଶା କରୁଥିବେ ଆପଣମାନଙ୍କୁ ସମସ୍ତେ ଭଲ ଲାଗିବ। ଆଉ ଜମାରୁ ବି ଡେରି କରିବେନି ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଟିପ୍ସ ନମ୍ବର 1, ତ ଆପଣମାନେ ନିହାତି ଏବେ ତ ଶୀତ ଦିନ ଚାଲିଛି। ତ ଶୀତ ଦିନ ଚାଲିଛି ମାନେ ନିହାତି ଆମ ଘରକୁ ବହୁତ ମାତ୍ରାରେ ମେଥି ପତ୍ର ଆସୁଥିବ, ମେଥି ଗଛ ଆସୁଥିବ, ତ ବହୁତ ଆସୁଥିବ। ତ ଆମେ ତାକୁ ବିନା ଫ୍ରିଜରେ ଆମେ କେମିତି ତାକୁ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା? ତ ଏମିତି ଚେର ଯଦି ଥିବ ହେଉଛି ମେଥି ପତ୍ରରେ, ତ ଆପଣ ଗୋଟେ ଗ୍ଲାସରେ ପାଣି ନେବେ, ସେଥିରେ ମେଥି ପତ୍ରକୁ ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ବିନା ଫ୍ରିଜରେ ବି ଆପଣ ଷ୍ଟକ୍ କରିକି ରଖିପାରିବେ। ତ ଚାଲନ୍ତୁ, ତ ମେଥି ପତ୍ରରେ ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ ସହିତ ସେୟାର। ମେଥି ପତ୍ରକୁ କ'ଣ କରିବା ନା ଯେ ମେଥି ପତ୍ରକୁ ଆମେ ତା ଡାଳରୁ ସବୁ ପତ୍ରକୁ ଅଲଗା କରିଦେବା, ଗୋଟେ ଗୋଟେ କରି ଅଲଗା କରିଦେବା। ଚେର ଜମା ତାର ଦାଣ୍ଠି କିଛି ରଖିବାନି, ସବୁ ପତ୍ରକୁ ଆମେ ଏମିତି ଅଲଗା କରି ରଖିଦେବା। ତାପରେ କିଛି ଦିନ ତାକୁ ଖରାରେ ଆମେ ଶୁଖେଇଦେବା। ଖରାରେ ଶୁଖେଇ ଦେଲା ପରେ ସେ ବହୁତ ବଢ଼ିଆ ଶୁଖିକି ରହିଯିବ। ତାପରେ ଆମେ ଗୋଟେ ଡବାରେ ତାକୁ ଷ୍ଟକ୍ କରିକି ରଖିପାରିବା। ତ ପର ମୁହୂର୍ତ୍ତରେ ଯେତେବେଳେ ଶୀତ ସିଜନ୍ ଚାଲିଯାଏ, ତ ମେଥି ପତ୍ର ମିଳେନି। ତ ସେଇଥିପାଇଁ ଏମିତି କରିକି ଶୁଖେଇକି ଖରାରେ ଆପଣମାନେ ରଖିଦେଲେ, ତ ଷ୍ଟକ୍ କରିକି ରଖିଦେଲେ, ଆପଣମାନଙ୍କର ଯେତେବେଳେ ମନ ହେବ ତ ମେଥି ପତ୍ରରେ ଆପଣ ପତୁଆ କରି ଖାଇପାରିବେ। ମେଥି ପତ୍ର ଅଟା, ମଇଦା ଏମିତି ସବୁ ପକେଇକି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବେଲଣା ବାଡ଼ିରେ ଟିପ୍ସ ଆପଣମାନଙ୍କୁ କହୁଛି ଆଉ ବହୁତ ଆଶ୍ଚର୍ଯ୍ୟଜନକ ହେବେନି, ହସିବେ ବି ନାହିଁ, କିନ୍ତୁ ବହୁତ ଉପକାରୀ ବେଲଣା ବାଡ଼ିରେ। ତ ସାଧାରଣତଃ ଦେଖୁଥିବେ ଯେ ଚାହା କଲାବେଳେ କ୍ଷୀରରେ ଚାହାଟି ଉତୁରି ପଡ଼ିଥାଏ। ତ ସେଇ ସମୟରେ ଆମେ କ'ଣ କରିବା ନା, ଚାହା ଯେତେବେଳେ ଉତୁରି ପଡ଼ିବ, ତ ସେଇ ସମୟରେ ଗୋଟେ ବେଲଣା ବାଡ଼ିକୁ ଆଣିକି ଆପଣ ଧୀରିକି ରଖିଦିଅନ୍ତୁ, ଦେଖିବେ ଜମାରୁ ବି ଉତୁରିବନି। ଘରେ ଟ୍ରାଏ କରନ୍ତୁ, ମୁଁ ବି ଟ୍ରାଏ କରେ। ଆଉ ଆପଣମାନଙ୍କୁ ଏଇ ବେଲଣା ବାଡ଼ିର ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନିହାତି ଦେଖନ୍ତୁ, ଘରେ ଟ୍ରାଏ କରିବେ। ଆଉ ଏଥର ଚାଲନ୍ତୁ ଯିବା ଆମର ନେକ୍ସଟ ଷ୍ଟେପକୁ। ତ ଚାଲନ୍ତୁ, ଏଠି ଦେଖନ୍ତୁ ଆମର କିଛି ଧଣିଆ ପତ୍ର ଆସିଛି। ତ ଧଣିଆ ପତ୍ର ଶୀତ ଦିନେ ବହୁତ ପରିମାଣରେ ମିଳେ। ଆଉ ଧଣିଆ ପତ୍ରକୁ ଆମେ ବେଶୀ ଦିନ କେମିତି ବିନା ଫ୍ରିଜରେ ଷ୍ଟକ୍ କରିକି ରଖିପାରିବା? ତ ଏମିତି ଗୋଟେ ଗ୍ଲାସ୍ ନିଅନ୍ତୁ, ଗ୍ଲାସ୍ରେ କିଛି ପାଣି ନିଅନ୍ତୁ। ପାଣି ନେଇକି ଧଣିଆ ପତ୍ରକୁ ଏମିତି ଗ୍ଲାସ୍ରେ ବୁଡ଼େଇକି ରଖନ୍ତୁ ଆଉ ଦେଖିବେ ବିନା ଫ୍ରିଜରେ ଆପଣ ଧଣିଆ ପତ୍ରକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ କରିକି ରଖିପାରିବେ। ମିନିମମ୍ ଗୋଟେ ସପ୍ତାହ ଷ୍ଟକ୍ କରିକି ରଖିପାରିବେ। ମୁଁ ଘରେ ଟ୍ରାଏ କରେ, ଆପଣ ବି ଟ୍ରାଏ କରନ୍ତୁ, ନିହାତି ଉପକାରରେ ଆସିବ। ତ ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ ନିହାତି କରିବେ, ଜମାରୁ ବି ଭୁଲିବେନି ଭିଡ଼ିଓଟି। ଜୟ ଜଗନ୍ନାଥ।